ନା, ୟା ଗୁଡ଼ କାଇଁ?
କୋଉଟା, ମଝି ଗୋଡ଼?
ହଁ, ତା ମଝି ଗୋଡ଼।
ଏ ମାସରେ ୟୁଟ୍ୟୁବରୁ ଆସିଛି $970, ମାନେ ପାଖାପାଖି 92,000 ଟଙ୍କା ଆସିଥିଲା ଫେସବୁକରୁ। କିନ୍ତୁ ଏ ମାସ ଆସିଛି $724, ଯେଉଁଟାକି ପାଖାପାଖି 73, ମାନେ 73,000 ଟଙ୍କା ପାଖାପାଖି ଆସିଛି।
ଆମର ଇଚ୍ଛା ଥିଲା, କିରଣଙ୍କର ଇଚ୍ଛା ଥିଲା ଯେ ଆମେ ଗୋଟେ କାର୍ ଆଣିବା। ଇଭେନ୍ ଆମେ ସୋରୁମ୍ ବି ଯାଇଥିଲୁ ଦେଖିବା ପାଇଁ, କାର୍ଟା ଆଣିବା ପାଇଁ। ତ ଯେହେତୁ ସେଟା ଟିକେ ବଜେଟ୍ ବାହାରେ ହେଇଗଲା, ପାଖାପାଖି ମାନେ 13 ଲାଖ ପାଖାପାଖି ହେଇଗଲା, ତ ବଜେଟ୍ ବାହାରେ ହେଇଗଲା ବୋଲି ତ ମୋତେ ଏଇ ଗାଡ଼ିଟା ବହୁତ ହି ପସନ୍ଦ ଥିଲା। ତ ମୁଁ କିରଣକୁ କହିଲି, ତମେ ଗୋଟେ କାମ କର, ଏଇ ଗାଡ଼ିଟା ନେଇ ଆସ। ଆଚ୍ଛା, ମୋତେ ଗୋଟେ କଥା କୁହ, ତାର ଯେ ଏଇଟା ଯେ ଲାଗେ ଯୋଉ ଏଇ ଯୋଉ ଖମ୍ବା ଭଳିଆ ଯୋଉ କ'ଣ, ସେଟା କାଇଁ?
ଫୁଟ୍ ରେଷ୍ଟ କହନ୍ତି ତାକୁ।
ହଁ, ସେ ଯାହା ବି ରେଷ୍ଟ ହୁଏ, ଏଇଟା କାଇଁ?
ସେଟା କମ୍ପାନୀ ଦଉନି ଏବେ ଆଉ ଗାଡ଼ିରେ, ନିଜକୁ ଲଗେଇବାକୁ ପଡ଼ିବ।
ଏଇଟା ଆମକୁ ଲଗେଇବାକୁ ପଡ଼ିବ?
ହଁ।
ହଉ। ନା, ୟା ଗୁଡ଼ କାଇଁ?
କୋଉଟା, ମଝି ଗୋଡ଼?
ହଁ, ତା ମଝି ଗୋଡ଼।
ନାଇଁ, ଏ ବାଇକ୍ରେ ମାନେ ମିଡିଲ୍ ଷ୍ଟାଣ୍ଡ ଲାଗିପାରିବନି ଟୋଟାଲ।
ଆଉ ଯିଏ ରଖିବାକୁ ଚାହିଁବ ଯେ ଏଇଠି ଯଦି ନ ରଖିପାରିବ?
ତାର ସାଇଡ୍ ଗୋଡ଼ ଅଛି ନା, ମଝି ଗୋଡ଼ କ'ଣ ଦରକାର?
ଆଉ ତାର ଗୋଟେ ଗୋଡ଼ ତାର ଭାଙ୍ଗି ଯାଇଛି।
ନାଇଁ, ଭାଙ୍ଗିନି, ତା ମଝି ଗୋଡ଼ ହିଁ ନାହିଁ।
ଆଉ ତାର ମଝି ଗୋଡ଼ ନାହିଁ ମାନେ ଭାଙ୍ଗି ଯାଇଛି। ଆଉ ହଉ ଛାଡ଼। ଆଉ ଏଇ ବତା, ଏଇଠି ଯୋଉ ବତା ଲାଗେ?
ବତା ମାନେ?
ଆରେ, ଏଇଠି ଯୋଉ ବତା ଏମିତି ଫଡିଆ ଉପରକୁ ଟେକିକି ଯୋଉ ରଖନ୍ତି।
ଆଚ୍ଛା, ଲେଗ ଗାର୍ଡ କଥା କହୁଛ କି?
ହଁ, ସେ ଯୋଉ ଗାର୍ଡ ହଉ।
ନା, ଲେଗ ଗାର୍ଡ ବି ଦେଇନି, ସେଟା ନିଜକୁ ଲଗେଇବାକୁ ପଡ଼ିବ।
ଆଉ ଏଇଠି ଯୋଉ ଗୋଟେ ପିଚୁ ବୋର୍ଡ ଲାଗେ?
अबे साले।
ପିଚୁ ବୋର୍ଡ ମାନେ କ'ଣ, ଏକ୍ଜାମ ଦେବାକୁ ଯିବ ନା କ'ଣ?
ଆରେ, ପିଚୁ ବୋର୍ଡ ଏଇଠି ଯୋଉ ଲାଗେନି, ପିଚୁ ବୋର୍ଡ ଛୋଟ ଛୋଟ।
ଆରେ ବାବା, ଏତେ କଷ୍ଟଲି ଗାଡ଼ି କିଣିବ ତମେ, ସେ ସବୁ ଖୋଜିବ ନା?
ଏତିକ।
କ'ଣ ଗ୍ଲେମର ଗାଡ଼ି ହେଇଛି ନା କ'ଣ?
ଆରେ, ଏଇଠି ଗୋଟେ ଛୋଟଟା ଲାଗେନି? ଖାଲି ଲାଇଟ୍।
ଭାଇଜର, ଭାଇଜର, ତାକୁ ଭାଇଜର କହନ୍ତି।
ହଁ, ସେଇ ସାଇଲେନ୍ସ ଜର ଯାହା ହଉ।
ସାଇଲେନ୍ସର ପଛରେ ଯୋଉଟା ଧୂଆଁ ବାହାରେ।
ହଁ, ସେଇ ଯାହା ବି ହଉ, ସେଇ ଏଇଟା କାଇଁ ଲାଗିନି?
ସେଟା ଷ୍ଟାଇଲିଶ ଗାଡ଼ିରେ ଲାଗେନି କେବେ।
ଆଉ କିଛି ତ ଲାଗିନି, ଆଉ ସବୁ ତ ଆମେ ଲଗେଇବା।
କାଇଁ, କିଣିଲା ବେଳେ ତମକୁ କେମିତି ପସନ୍ଦ ଆସିଲା କିଛି ନଥିବା ଗାଡ଼ିଟା?
ତମକୁ ଭଲ ଲାଗିବ ବୋଲି ଚଲେଇଲେ, ସେଥିପାଇଁ ମତେ ପସନ୍ଦ ଆସିଲା।
ତ ସେଥିପାଇଁ ଭଲ ଲାଗୁଛି ନା କିଛି ନାହିଁ ବୋଲି ହିଁ ମାନେ ଭଲ ଲାଗୁଛି ଗାଡ଼ିଟା ମତେ।
ହେଲେ ବି ସେଫ୍ଟି ପାଇଁ ରଖିବା ଦରକାର ନା।
ସେଫ୍ଟି ପାଇଁ ତ ଯେତିକି ଜିନିଷ ଦବା କଥା ଦେଇଛି ନା, ଡିସ୍ ଦେଇଛି, ଡବଲ ଡିସ୍ ଦେଇଛି, ଆଉ କ'ଣ ଦବ?
ତା ବତା କିଛି ଦେଇନି ବା।
ବତା କିଛି ଆବଶ୍ୟକ ନାହିଁ, ଚାହିଁଲେ ଲଗେଇ ପାରିବ।
ବତା ଦେଇନି, ତା ଗୋଡ ଦେଇନି।
ଗୋଡ଼ ଗୋଟେ ସାଇଡ୍ ଅଛି, ଯୋଉଟା କି ମଝି ଗୋଡ଼ଟା ନାହିଁ।
ଦି ଗୋଡ ମେନ୍ ନା, ମଝି ଗୋଡଟା ନାହିଁ ମାନେ ଆପଣ ମାନେ ଆଡୁ ସାଡୁ ଭାବନ୍ତୁନି। ମଝି ଗୋଡ ମାନେ ଯୋଉ ଥାଏ, ଯୋଉ ତାର ଗାଡିର ଥାଏ।
ନାଇଁ, ସେ ଭିଡିଓରେ ମନେ ପଡ଼ିଲା କି ଯୋଉ ମଝି ଗୋଡ଼?
ହଁ, ଲୋକମାନେ ଭାବିବେ ସବୁଟାରେ ଡବଲ ମିନିଂ। ନାଇଁ, ଡବଲ ମିନିଂ ସବୁଟା ନାଇଁ। ନିଜେ ଦେଖୁନାହାନ୍ତି, ମଝି ଗୋଡ ନାହିଁ।
ଆଚ୍ଛା, ଗୋଟେ କଥା ଜାଣିଛ କି ନାଇଁ?
କଣ?
ମୁଁ ତ ବ୍ୟାକ୍ କ୍ୟାମେରାରେ ଅଛି, ଯୋଉଟା କି ମୋ ମୁହଁ ଦେଖାଯାଉନି, ତମ ଲୋକେ ତମକୁ ଦେଖୁଛନ୍ତି। ବହୁତ ଖୁସି ହଉଥିବେ, କେବଳ ମ୍ୟାଡାମଙ୍କ ଫେସ୍ ଦେଖାଯାଉଛି। ତ ଲୋକ ମାନେ ଅଡିଏନ୍ସ ମାନେ ବେଶୀ ନା ତମକୁ ବହୁତ ଭଲ ପାଆନ୍ତି, ଜାଣିଛ ନା ନାଇଁ, ମୋଠୁ ଅପେକ୍ଷା।
Thank you.
କୋଉଥିପାଇଁ?
ଦେଖନ୍ତୁ, ଫାର୍ଷ୍ଟ ତ ମୁଁ କହିବି, ମତେ ବହୁତ ଖୁସି ଲାଗୁଛି କି ଆପଣମାନେ ମତେ ବହୁତ ପସନ୍ଦ କରୁଛନ୍ତି। ତ ମତେ ଏଇଟା ଦୁଃଖ ହଁ, ଏଭ୍ରି ଭିଡିଓରେ, ଇଭେନ୍ ମୋ ପର୍ସନାଲ ଆଇଡିରେ ବି ମତେ ସମସ୍ତେ ଭାଉଜ ବୋଲି ହିଁ ଡାକନ୍ତି।
ଏଭ୍ରି ଭିଡିଓରେ ଭାଉଜ ଭାଉଜ ହିଁ ହୁଅନ୍ତି।
ତ ମତେ ବହୁତ ଖୁସି ଲାଗେ, ଯୋଉମାନେ ମତେ ଭଲ ପାଆନ୍ତି, ମତେ ବହୁତ ଖୁସି ଲାଗେ। କିନ୍ତୁ ଦୁଃଖ ଏଇଟା ଲାଗେ ବେଶୀ କ'ଣ ଯେ ଲୋକମାନେ କିଛି ନ ଜାଣିକି ଯୋଉ ଗାଳି ଦିଅନ୍ତି, ଖରାପ କଥାରେ ଫ୍ୟାମିଲିକୁ ଯୋଉ ଗାଳି ଦିଅନ୍ତି, ସେଇଟା ମତେ ବହୁତ ଦୁଃଖ ଲାଗେ। କାହିଁକି ନା ମୋର ଆଜି ଯାଏ ଯୋଉ ଭିଡ଼ିଓ ବି ମୁଁ କରିଛି, ସେଇଟାରେ ମୋର ଡ୍ରେସିଂ ସେନ୍ସ ଆପଣ ଦେଖନ୍ତୁ ଯେ କୋଉଟାରେ ଖରାପ ଅଛି।
ନା, ଆକ୍ଚୁଆଲି ଶୁଣନ୍ତୁ, କିଛି ହେଟର୍ସ ମାନେ ରହିଲେ ହିଁ ତାଙ୍କ କମେଣ୍ଟ ପଜିଟିଭ ଥିଙ୍ଗସ୍ ଆଣେ, ଯୋଉଟା କି ଆମେ କିଛି ଦେଖିପାରୁଛୁ ନା, ମାନେ ଲୋକଙ୍କ କମେଣ୍ଟରୁ ଆମେ ଭିଡ଼ିଓ ବହୁତ କରିଛୁ ନା। ତ ମନ ଦୁଃଖ କରିବା ନାହିଁ। ସେ ଜାଣିନାହାନ୍ତି ନା ମ୍ୟାଡ଼ାମ ଗୋଟେ ପ୍ରଫେସନାଲ ଇଭେଣ୍ଟ ମ୍ୟାନେଜମେଣ୍ଟ ମାନେ ମ୍ୟାନେଜର ବୋଲି।
ସେଟା ତ ତମେ ବି, ସେମାନେ ତମ କଥା ବି ତ ଜାଣିନାହାନ୍ତି ନା ଯେ ତମେ ବି କ'ଣ ବୋଲି। ସେ ଗୋଟେ ରିପୋର୍ଟର।
ନା।
As a reporter and editor. ତାପରେ ଏଇଟା ଆମର ଗୋଟେ just Just ଗୋଟେ ପାର୍ଟ, ଆମ ଲାଇଫର ଗୋଟେ ପାର୍ଟ, ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ।
Part time work.
ଆପଣମାନଙ୍କୁ କେବଳ ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏସବୁ କରୁଛୁ, ଆଉ କିଛି ବି ନା। ତ ଆପଣମାନେ ଯୋଉ ଆମକୁ ଏତେ ଯୋଉ ସୋଦା ଶୋଧୁଛନ୍ତି।
କୁକୁର ଆଇଲା। କିଛି କହିବ ଗାଡ଼ି ବିଷୟରେ? ହ୍ୟାଲୋ, କିଛି କହିବ କି ଗାଡ଼ି ବିଷୟରେ? କିଛି କହିବ? ଗାଡ଼ିଟା କେମିତି ଲାଗୁଛି? ଓ, ଗାଡ଼ି କେମିତି ଲାଗୁଛି? ଭଲ ଲାଗୁଛି ନା? କିଛି କହିବେନି, ଓଡ଼ିଆ ବୁଝିପାରୁନାହାନ୍ତି ବୋଧେ।
ହଁ, ଛାଡ଼ନ୍ତୁ,
ତ ସୋ କରିବେ ଗାଡ଼ିଟାକୁ। ଆକ୍ଚୁଆଲି ମ୍ୟାଡ଼ାମଙ୍କ ପସନ୍ଦ ବହୁତ ବଢ଼ିଆ। ମୋତେ ଗାଡ଼ିଟା ବହୁତ ବଢ଼ିଆ ଲାଗୁଛି, ଗାଡ଼ି ଚଲେଇବାକୁ ବି ବହୁତ ବଢ଼ିଆ ଫିଲ୍ ହେଉଛି। ଏଫଜେଡ୍, ଯେଉଁଟାକି ୟାମାହା କମ୍ପାନୀରେ ମୋର ଥିଲା, ଇଭେନ୍ ସେମ୍ ୟାମାହା ଏଟା ବି। ଦେଖିପାରୁଥିବେ ଗାଡ଼ିଟାକୁ, ଲୁକ୍ସ ବହୁତ ବଢ଼ିଆ ଲାଗୁଛି। ଲୁକ୍ସ ଖରାପ କରିବାର କାରଣ ବି ଥିବ, ମ୍ୟାଡ଼ାମଙ୍କ ବ୍ୟାଗ୍ ଅଛି ସେଥିରେ। ମୁଁ ତମକୁ କହିନି, ଆଉ କ'ଣ କହିବ କୁହ?
ସେଇ କଥା ହିଁ ବେଶୀ ମୁଁ କହିବି, ଯୋଉଟା କି ଦୁଃଖ ଲାଗୁଛି।
ଆଚ୍ଛା, ଗୋଟେ କଥା, ଆମେ ଯୋଉ ଏଠି ଭିଡ଼ିଓ କରୁଛୁ, ଏ ଜାଗାଟା କ'ଣ ଜାଣିଛ କୋଉଠି?
ଏଇଟା ହେଉଛି ନୟାପଲ୍ଲୀ ଇଶା ଆପାର୍ଟମେଣ୍ଟ। ଇଶା ଆପାର୍ଟମେଣ୍ଟ ସାଇଡ୍ରେ ଯୋଉ ଗୋଟେ ପୋଖରୀଟା ଅଛି, ଆପଣଙ୍କର ଏଠି ଭୁବନେଶ୍ୱରରେ କ'ଣ କୁହନ୍ତି? ଆମର ତ ବାଲେଶ୍ୱରରେ ଗଡ଼ିଆ କୁହନ୍ତି, ହେଲା, ଏଠି ପୋଖରୀ କୁହନ୍ତି। ଆଉ କ'ଣ କ'ଣ ସବୁ ଭାଇ, ଆମେ ବାଲେଶ୍ୱରିଆ, ଆମର କିସ ହେଲା। ତେଣୁକରି ଏଇଠି ହେଉଛି, ଏଟାକୁ ଗୋଟେ ଗଡ଼ିଆ ଅଛି ଏଇଠି, ତା ସାଇଡ୍ରେ ଆମେ ସଦାବେଳେ ଆସିକି ମାନେ ଭିଡ଼ିଓ କରୁ, ଯୋଉଟାକି ଏଠିକାର ଭିଜୁଆଲଟା ବହୁତ ବଢ଼ିଆ ଆସେ। ତ ଆମେ ଏଇଠି ଆସିକି ଭିଡ଼ିଓ।
ଭିଜୁଆଲ ନୁହଁ, ଜିରୋ ନଏଜ ଏଠି ଆମର, ଯେମିତି ଗାଁ ଭଳିଆ ଫିଲ୍ ହୁଏ, କେହି ଡିଷ୍ଟର୍ବ କରିବା
ଜିରୋ ନଏଜ୍ ଆଉ ହଁ, କେହି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ଆଉ ବହୁତ ମାନେ ଲୋକେସନଟା ବହୁତ ଭଲ ଅଛି।
ଆଉ ଘର ପାଖ ହେଇଛି ନା, ଜଷ୍ଟ ଲାଇକ୍ ଆମ ଘର। ଏଇଠୁ ଏତିକି ବାଟ ଆସିବା ପାଇଁ ଆମକୁ ଫିର ବି 15 ମିନିଟ୍ ଲାଗେ, କାହିଁକି ନା ଏପଟେ ରାସ୍ତା ନାହିଁ।
ଏଇଠୁ ଏତିକି ବାଟ।
ଦେଖିପାରୁଥିବେ ପୁରା ଜଙ୍ଗଲଟା, ମିନି ଆମାଜନ।
ଯଦି କେହି ଚାହିଁବେ, ତା ଭିତରେ ପଶିକି ବି ଆସିପାରିବେ ନାଳ ନର୍ଦ୍ଦମା ଡେଇଁକି।
ଆଚ୍ଛା, ଆମେ ତ ଏଭ୍ରିଡେ ଏଇଠି ଇଭିନିଂରେ ଆସିକି 4ଟା ବେଳେ ଭିଡ଼ିଓ କରୁଛୁ। ତ ଯଦି କୌଣସି ଆମର ଫ୍ୟାନ୍ ମାନେ କିମ୍ବା ଆମ କ୍ରିଏଟର ମାନେ, ଯେଉଁମାନେ କି ଆମ ସଙ୍ଗେ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଆସିବେ, ତାଙ୍କ ସହିତ ଭିଡ଼ିଓ କରିବ ତମେ?
ହଁ, କାହିଁ କରିବିନି? ଯଦି ସେମାନେ ସେତିକି ମତେ ଭଲ ପାଇବା ଦଉଛନ୍ତି, ଇଭେନ୍ ଆମ ଭିଡ଼ିଓକୁ ଏତେ ଭଲ ପାଇବା ଦଉଛନ୍ତି, ତ ମୁଁ କାହିଁ ଭିଡ଼ିଓ କରିବିନି?
ନାଇଁ, ଭିଡ଼ିଓକୁ ଦିଅନ୍ତୁ ନିଅନ୍ତୁ, ତମକୁ ବହୁତ ଭଲ ପାଇବା ଦେଉଛନ୍ତି।
କରିବି।
ସେଇଟା ତ ବହୁତ ଖୁସିର କଥା, ମୋତେ ବହୁତ ଭଲ ପାଉଛନ୍ତି। ଆଉ ଏମିତି ହିଁ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ବଢ଼େ। ଇଭେନ୍ ଆହୁରି ଆମେ ଏମିତି ଛୋଟ ଛୋଟ ଭିଡ଼ିଓ ଆଣୁ।
କିଛି ଲୋକ ଆଚ୍ଛା ଶୁଣ, କିଛି ଲୋକ କମେଣ୍ଟ କରୁଛନ୍ତି ଯେ ମୁଁ ଆଜି ଗୋଟେ କମେଣ୍ଟ ଦେଖିଥିଲି, କିଛି ଲୋକ କମେଣ୍ଟ କରୁଛନ୍ତି ଯେ ଗାଳି କରିକି ଯେ ଭଡ଼ୁଆ ଆମ କ'ଣ କହ ୟୁଟ୍ୟୁବ ଫେସବୁକ୍ ପଇସା ଗାଣ୍ଡି ମାରିକି ଆଣି ଗାଡ଼ି କିଣିଦେଲୁ, କ'ଣ ଏମିତି ଗୋଟେ ମାନେ ନେଗେଟିଭ କମେଣ୍ଟସ୍ ଦେଖିଥିଲି ମୁଁ।
ଖରାପ କଥା।
ହଁ, ତ ଆମେ ତ ୟୁଟ୍ୟୁବରେ କଣ୍ଟେଣ୍ଟ ପକେଇକି ଭିଡ଼ିଓ ଆମେ କରୁଛୁ, କିନ୍ତୁ ଯୋଉ ଜି ମାରିବା କଥାଟା ୱାର୍ଡ ଆସିଲା କୋଉଠୁ? ଆମେ କ'ଣ ମେଟାକୁ ମାରିଲୁ?
ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯିଏ ବି କମେଣ୍ଟ ଦେଇଛନ୍ତି ତାଙ୍କୁ ତ ମୁଁ ଫାର୍ଷ୍ଟ ଧନ୍ୟବାଦ ଜଣେଇବି, କାହିଁକିନା ଆପଣଙ୍କର ଗୋଟେ କମେଣ୍ଟ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ଆଉ ବହୁତ ବଡ଼ ଭଲ ପାଇବା। ଆଉ ଆପଣଙ୍କର କମେଣ୍ଟର ମୁଁ ଏଇଟା ଆପଣଙ୍କୁ ଆନ୍ସର୍ ଦେବି କି ଜି ଆମେ କାହାରି ମାରୁନୁ, କାହିଁକିନା ଆଜି ଯଦି ଆମେ କାହାରି ଜି ମାରିଥାନ୍ତୁ, ଆମେ ଏଇ ଜାଗାରେ ଆସିକି ପହଞ୍ଚି ନଥାନ୍ତୁ ଯେଉଁ ଜାଗାରେ କି ଆପଣ ଅଛନ୍ତି।
ନା, ଲୋକଙ୍କୁ ଆକ୍ଚୁଆଲି ଆମ ଷ୍ଟ୍ରଗଲଟା ଜଣା ନାହିଁ ଯେ ଆମେ ଯୋଉ କେତେ କଷ୍ଟ କରୁଛୁ।
ଅଛି।
ଅଫିସରୁ 4ଟା ବେଳେ ଆସିକି ମୁଁ 4ଟା 4:30ରେ ଆମେ ଆସିକି ଭିଡ଼ିଓ କରୁଛୁ, ଲାଇଟ୍ ସର୍ଟ, ତାପରେ ସାଙ୍ଗେ ସାଙ୍ଗେ ଆମେ ଏଡିଟ୍ କରୁଛୁ, ଏଡିଟ୍ କରିକି ଭିଡ଼ିଓ 6ଟା ସୁଦ୍ଧା ଅପଲୋଡ଼ କରୁଛୁ।
ସେଇ ଜିନିଷଟା ହିଁ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଭାବୁଛନ୍ତି ଏମାନେ ଗୋଟେ କ'ଣ ଗୋଟେ ଭିଡ଼ିଓ କରିଦେଇ ପକେଇ ଦେଉଛନ୍ତି ଇଏ ସିଏ, କିନ୍ତୁ ଭିଡ଼ିଓ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଯେଉଁ ଭିଡ଼ିଓଟା ଆପଣ ଖରାପ କହୁଛନ୍ତି, କିଛି ଜଣ ଖରାପ କହୁଛନ୍ତି, କିଛି ଜଣ ଭଲ କହୁଛନ୍ତି, ସେଇ ଭିଡ଼ିଓ କରିବା ପଛରେ ତାର ଯେଉଁ ଷ୍ଟ୍ରଗଲଟା ସେଇଟା ଆପଣ ଜାଣିନାହାନ୍ତି କି ଆମେ କେତେବେଳେ ଆସିକି ଭିଡ଼ିଓ କରୁ। କାମ ଆମର 4ଟାରେ ସରେ, ଆମେ ଆସିକି 10 ମିନିଟ୍ରେ ଆମେ ଭିଡ଼ିଓ କରିକି 5 ମିନିଟ୍ରେ ଭିଡ଼ିଓ ଏଡିଟ୍ କରିକି ଯେଉଁ ଅପଲୋଡ଼ କରିବା, ଏଇଟା ଛୋଟ କଥା ନୁହଁ।
ଆଚ୍ଛା, ମୁଁ ଗୋଟେ କଥା ନେନା ଜାଣିପାରେନି, ଯୋଉ ହେଟର୍ସ ମାନେ କହନ୍ତି ତାଙ୍କୁ କାହାକୁ ଯାହାକୁ ମାନେ ଯୋଉମାନେ କି ସୋସିଆଲ ମିଡ଼ିଆରେ କିଛି କରିପାରିବେନି, କେବଳ 5-6 ଫଲୋଅର୍ସ ନେଇକି ବୁଲନ୍ତି, ସେମାନଙ୍କୁ ହେଟର୍ସ କହନ୍ତି?
ନାଇଁ, ହେଟର୍ସ ମାନେ ଖାଲି ସେଇମାନଙ୍କୁ ହେଟର୍ସ କୁହନ୍ତିନି। ହେଟର୍ସ ଏଇମାନେ ଯେଉଁମାନେ ତାଙ୍କ ଲାଇଫରେ କିଛି କରିପାରନ୍ତିନି, ଅନ୍ୟକୁ ଦେଖିକି ଯେଉଁମାନେ ଜେଲସ୍ ଫିଲ୍ କରନ୍ତି, ସେଇମାନେ ଆମ ସହିତ ମାନେ ଯେଉଁ କୁହନ୍ତିନି ହିସାବାଦ।
ଜେଲସ୍ ଫିଲ୍ କରୁଛନ୍ତି ତ ତମକୁ ଦେଖିକି ଏମାନେ ବି, କାହିଁକି ନା ଦେଖନ୍ତୁ ବାର ବାର ରାଉଣ୍ଡ ମାରିକି ଆସୁଛନ୍ତି। ହେଲା, ମତେ ଲାଗେ ଯେ ତମେ ଯେତେବେଳେ ଭିଡ଼ିଓ ଆମେ ଏଇମାନଙ୍କୁ ଦେଖିବାକୁ ପାଉ, ହେଲା, ଏମାନେ ଆକ୍ଚୁଆଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି ଜଣା ପଡ଼େ, ହେଲା, ତେଣୁ ମୁଁ ଦେଖେଇବିନି ତାଙ୍କୁ, ତାଙ୍କର ପ୍ରାଇଭେସି ନଷ୍ଟ କରିବି ମୁଁ କାହିଁକି? ଆମେ ଯୋଉ କଥା କହୁଥିଲୁ ସେଇ କଥା କହିବି।
ତ ସେଇମାନଙ୍କ କଥା ମୁଁ କହୁଛି। ତ ସେମାନେ ଲାଇଫରେ କିଛି କରିପାରୁନାହାନ୍ତି, ଆଉ ଯେଉଁମାନେ ଆମେ ଯଦି କିଛି ଲାଇଫରେ କରୁଛୁ କି ଆମ ଭଳିଆ ଆଉ ଯଦି କୋଉମାନେ ଭିଡ଼ିଓ କରୁଛନ୍ତି, ଆଗକୁ ବଢୁଛନ୍ତି, ସେମାନେ ସେଟା ଦେଖି ସହିପାରୁନାହାନ୍ତି।
ଆଚ୍ଛା, ତ ମତେ ଲାଗୁଛି ଯେ ନେକ୍ସଟ ଯଦି ଆମେ ପୁଣି ଆମର ଯୋଉ ପ୍ଲାନ୍ ଅଛି, ଆଉ 3-4 ମାସ ପରେ ଆମେ ଯୋଉ କାର୍ କିଣିବୁ, ତ ହେଟର୍ସ ମାନେ କ'ଣ କରିବେ ସେମାନେ ପୁଣି?
ସେଟା ତ ମୁଁ ମୋ ମାନେ ୱାର୍ଡ ନାହିଁ କହିବା ପାଇଁ। ବାସ୍ ସେଇ ଟାଇମକୁ ୱେଟ୍ ଯେ ସେମାନେ କ'ଣ କରିବେ, ତାଙ୍କର ରିଆକ୍ସନ କ'ଣ ରହିବ। ମତେ ଲାଗୁଛି ସେମାନେ ଆଉ କିଛି ଯୋଡ଼ିଦେବେ ତା ସହିତ।
ନା, ତମକୁ ଲାଗୁନି ଯେ ଆମେ ଯୋଉ ଦେଖନ୍ତୁ, ଆମେ ଗୋଟେ ଜିନିଷ ମତେ ଲାଗୁଛି ଯେ ଆମର ଯୋଉ ୟୁଟ୍ୟୁବ ଆଉ ସୋସିଆଲ ମିଡ଼ିଆରେ ଯୋଉ ଟିକେ ଇନକମ୍ ହେଉଛି, ତମେ ତ ସେ ବିଷୟରେ ଜାଣିନ, ଯୋଉଟାକି ମୁଁ ଜଣେଇବି ନାହିଁ, କାହିଁକିନା ତମେ ପଇସା ମାଗିପାର ମୋତେ କେତେବେଳେ, ହେଲା, ତ ସେଟା ମୁଁ ଜଣେଇବିନି। କିନ୍ତୁ ଆମେ ଏମିତି ହୁଅନ୍ତାନି ଯେ ଆମେ ନେକ୍ସଟ ମନ୍ଥରେ ତମ ସାଲେରୀ କିମ୍ବା ତମ ଇନକମ୍ ମୋ ଇନକମ୍ ମିଶେଇକି ଆମେ କାର୍ଟେ କିଣିବା?
ନା, ସେଇଟାରେ ଆମେ କିଣିବାନି, କାହିଁକିନା ସେଇଟାରେ ଆମକୁ କିଣିବାର ଥିଲେ ଆମେ ଏ ଲାଇନକୁ ବାଛି ନଥାନ୍ତୁ, ହେଲା। ତ ସେଟାରେ ଆମର କିଣିବାର ନାହିଁ, କାହିଁକିନା ଆମେ ସେଇ ପଇସାରେ ମାନେ ଚାହୁଁଛୁ କ'ଣ କର ନିଜର ପର୍ସନାଲ ସେଟାରେ ରଖିବା ପାଇଁ। ବାକି ଆମେ ଯେଉଁ ଷ୍ଟ୍ରଗଲ୍, ଏତେ ଯେଉଁ କଷ୍ଟ କରୁଛୁ, ଆମର ଯେଉଁ ମେହନତର ପଇସାଟା ଆସୁଛି, ଆମେ ସେଇଟାରେ କରିବା।
ସେକେଣ୍ଡ ଥିଙ୍ଗସ୍, ମୁଁ ଗୋଟେ କଥା ସେୟାର କରୁଛି ଯେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ବ୍ଲଗ୍ କରୁଛୁ ଆଜି, ଯୋଉଟାକି ତମ କନଫିଡେନ୍ସ ମାନିବାକୁ ପଡ଼ିବ, ମାନେ ଯୋଉ କଥା କହିପାରୁଛ। ଆଜି ମୁଁ ରିପୋର୍ଟର ଗୋଟେ ବ୍ୟାକ୍ ସପୋର୍ଟରେ ରହିକି ତମକୁ ଜଷ୍ଟ ରିପୋର୍ଟିଂ ଭଳିଆ ମୁଁ ତମକୁ କ୍ୱେଶ୍ଚିନ୍ କରୁଛି, ତମେ ଆନ୍ସର କରୁଛ।
Question.
କିନ୍ତୁ ନେକ୍ସଟ ଟାଇମ୍ ଆମେ ଯେମିତି selfie stick, I think, selfie ଷ୍ଟିକ୍ରେ ଆମେ ଧରିକି ଭିଡ଼ିଓ କରିବୁ, ସେମିତି ଆମେ କ'ଣ ଭିଡ଼ିଓ କରିପାରିବୁ?
ହଁ, ସିଓର, କାହିଁ କରିପାରିବାନି? ଆରେ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟିଂରୁ ନେଇକି ଏତେ ପର୍ଯ୍ୟନ୍ତ ଆମେ ଯଦି ସାଙ୍ଗରେ ସବୁ କିଛି କରିଛୁ, ଏଇଟା କୋଉ ବଡ଼ କଥା ଆମ ପାଇଁ?
ନାଇଁ, ସାଙ୍ଗରେ ସବୁ କିଛି କରିନୁ ଏତେ ବାଟ।
Video?
ଆମେ ବିଜନେସ୍, I think ଆମର ଯୋଉ ପ୍ଲାନ୍, ଆମର ଯୋଉ ସକ୍ସେସ୍। ଆଚ୍ଛା, ମୁଁ ଗୋଟେ କଥା କହିବି ଲୋକଙ୍କୁ, ତମ ସାଙ୍ଗ ମାନେ ଫ୍ରେଣ୍ଡ ମାନଙ୍କୁ କହିଦିଅ ଯେ ତାଙ୍କୁ ଲାଗୁନି ଯେ ଆମ ଦୋସ୍ତି ଏତେ ମାନେ ଗେହେରାଇ ଯୋଉଟା ଅଛି ଆମ, ସେମାନେ ପାଇବେ ତାଙ୍କ ଲାଇଫରେ ଏମିତି ସାଙ୍ଗ?
ସବୁ କିଛି। ସେଇଟା ତ ମୁଁ କହିପାରିବିନି କିଏ ପାଇବ ନ ପାଇବ। ବଟ୍ ଆଜିକାଲି ମାନେ ଏମିତିକି ବହୁତ ଜଣ ଅଛନ୍ତି, ବହୁତ ଭଲ ସାଙ୍ଗ ରହୁଛନ୍ତି, ସାଙ୍ଗ ପରେ ତାଙ୍କ ଭିତରେ ଲଭ୍ ବି ହେଇଯାଉଛି, ଲଭ୍ ହେଇକି ବାହା ବି ହେଇଯାଉଛନ୍ତି। ତ ଏଇଟା କୌଣସି ବଡ଼ କଥା ନୁହଁ। ଆଜି ସାଙ୍ଗ ଅଛି, କାଲି କପଲ ହେଇପାରେ, କାଲି ବାହା ହେଇପାରେ, କାଲି ନ ବି ହେଇପାରେ। ସେଟା କହିହବନି କିଏ କେତେବେଳେ କୋଉଠି କ'ଣ ହେଇଯିବ।
ନା, ଆମ ଦୋସ୍ତି ଉପରେ ବେଶୀ ଲୋକ ମାନେ ଭାବୁଛନ୍ତି କି ଯେ ଏମାନଙ୍କର ମିଛରେ ଆମେ କହୁଛୁ ଦୋସ୍ତ ଆମେ ବୋଲି ଇଏ କରୁଛୁ, ଜେଲସ୍ ଫିଲ୍ କରୁଛନ୍ତି, ଆମ ଭଳିଆ ସାଙ୍ଗ ପାଇବେ?
କାହା ଭାବିବାକୁ ଆମେ କ'ଣ କରିପାରିବା? ଆମେ ଜାଣିଛେ ନା ଆମେ କ'ଣ ବୋଲି, ବାକି ଆମ ଭଳିଆ ସମସ୍ତେ ହେଇପାରିବେ।
ମୁଁ ବି ଗୋଟେ କଥା ବୁଝିପାରେନି ଯେ ଯୋଉଠି ଆମ ଫ୍ୟାମିଲି ଆମକୁ ସପୋର୍ଟ କରୁଛନ୍ତି ଯେ ଆଜ ଏ ଫ୍ରେଣ୍ଡ ଆମେ ବହୁତ ଆଗକୁ ଯାଉଛୁ, ଆମକୁ ବହୁତ ସପୋର୍ଟ କରୁଛନ୍ତି, ଆମ ଭିଡ଼ିଓ ନ ଦେଖି ପାରନ୍ତି, ମେ ବି ଆମେ ମନା କରିଦେଇଛୁ ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ଆମକୁ ଯୋଉ ସପୋର୍ଟ କରୁଛନ୍ତି, ଲୋକ ବୋଧେ ସେଥିପାଇଁ ଜଳୁଛନ୍ତି ଆମ ଉପରେ।
ଲୋକ ଯୋଉ ହିସାବରେ ଜଳୁଛନ୍ତି ନା, ତମେ ବିଶ୍ୱାସ କରିପାରିବନି, ତମେ ଖାଲି ତାଙ୍କ କମେଣ୍ଟ ଦେଖିବ।
କିନ୍ତୁ ମୁଁ ଗୋଟେ କଥା ଜାଣିଛ, ଯେତେ ନେଗେଟିଭ କମେଣ୍ଟ ଯୋଉ ଦଉଛନ୍ତି ଯୋଉମାନେ, ମୁଁ ତାଙ୍କୁ ବହୁତ I like ଇଟ୍, ମାନେ ବହୁତ ପସନ୍ଦ କରେ। ତାଙ୍କ କମେଣ୍ଟରୁ ହିଁ ମତେ କିଛି କଣ୍ଟେଣ୍ଟ ବି ମିଳିଯାଏ।
ହଁ, କିଛି କଣ୍ଟେଣ୍ଟ ମିଳିଯାଏ। ଆଉ ଜଣେ ଜଣେ ବି କୁହନ୍ତି ଏଇଟା ମାନେ ଡ୍ରେସ୍ ଲଗେଇକି ଯାହା ବି ଡ୍ରେସ୍ରେ ଆପଣମାନେ ଯାହା ବି
ମୁଁ ଜାଣିପାରୁନି ଆଜି ଆମେ ବ୍ଲଗ୍ କରୁଛୁ ନା ମୁଁ ରିପୋର୍ଟର ହିସାବରେ ତମକୁ ପଚାରୁଛି। ମୁଁ ବୋଧେ ମୋ ଫ୍ୟାନ୍ସ ମାନେ ଜାଣିନଥିଲେ ମୁଁ ଜଣେ ରିପୋର୍ଟର ବୋଲି।
ନାଇଁ, ଏଇଟା ବୋଧେ କେହି ବି ଜାଣିନଥିଲେ କି କିରଣ ଗୋଟେ ରିପୋର୍ଟର ବୋଲି। ସେ ଗୋଟେ ରିପୋର୍ଟର।
ତମକୁ ବି କେହି ଜାଣିନା। ତମେ ଛାଡ଼ିଛ କେତେବେଳେ ଫଟୋ ଯୋଉ ତମ ୟୁନିଫର୍ମରେ, ଯୋଉଟା ତମେ ଇଭେଣ୍ଟରେ ପିନ୍ଧିକି ଯାଉଛ?
ସମସ୍ତେ ଜାଣିନାହାନ୍ତି ସେଇ ଜିନିଷଟା ଯେ ମୁଁ କ'ଣ କରେ ଆକ୍ଚୁଆଲି, କ'ଣ ନାହିଁ।
ତମେ ଭିଡ଼ିଓରେ ବି କହିଦିଅ କେତେ ଜଣ ମିଳିছে ଯୋଉମାନେ କି ଭୁବନେଶ୍ୱରରେ ରହୁଛନ୍ତି, ହଷ୍ଟେସ୍ ଆଜ୍ ଏ ଏକ୍ଜିବିସନ୍ ଯୋଉ ତମେ କାମ କରୁଛ, ସେଥିରେ ଯଦି ତମ ସାଙ୍ଗରେ ଇନଭଲ୍ଭ ହେବାକୁ ଚାହୁଁଛନ୍ତି।
ହଁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋ ସହିତ ହେଉଛି ମାନେ ଏଇ ଲାଇନ୍ରେ ଜଏନ୍ କରିବାକୁ, ଇଭେଣ୍ଟ ଲାଇନ୍ରେ, ହଷ୍ଟେସ୍ ଲାଇନ୍ରେ କି କର୍ପୋରେଟ୍ କାମରେ ଯଦି ମୋ ସହିତ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନେ ନମ୍ବର ତ ଅଛି, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ, ଆଇଦର ମେସେଜ୍ ବି କରିପାରିବେ ଯଦି ମୋ ସହିତ ଆପଣ କାମ କରିବାକୁ ଚାହୁଁଛନ୍ତି।
ଖାଲି ଝିଅ ନା ପୁଅମାନେ ମଧ୍ୟ?
ଦେଖ, ବିଶେଷ କରିକି ମୋର ବେଶୀ ଝିଅମାନେ ଦରକାର। ପୁଅମାନଙ୍କ ପାଇଁ କାମ ଅଛି, ବଟ୍ କିଛି ପୁଅମାନେ ଅଛନ୍ତି, କ'ଣ ନା କାମ ଗୋଟେ ବାହାନା ଥାଏ, ହେଲା କି, ଯୋଉଟା ପାଇଁ କି ମୁଁ ତ କହିବିନି। ଯେଉଁମାନେ ଆକ୍ଚୁଆଲିରେ କାମ କରିବାକୁ ଚାହୁଁଛନ୍ତି, ସେମାନେ ମେସେଜ କରିପାରିବେ।
ଠିକ ଅଛି, ଠିକ ଅଛି। ଯୋଉମାନେ ଝିଅମାନେ ଯଦି ତମକୁ କଣ୍ଟାକ୍ଟ କେବେ କରିବେ, କେମିତି କଣ୍ଟାକ୍ଟ କରିବେ? ନମ୍ବର କିଛି ସେୟାର କରିବେ ନା ମାନେ?
ନମ୍ବର ଅଲରେଡ଼ି ଅଛି ତମ ନମ୍ବର। ଆଉ ଯଦି ବି କେଉଁମାନେ ସତରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଚାହିଁଲେ ମେସେଜ କରିପାରିବେ। ମେସେଜ ତ ଆମେ ଏନି ଟାଇମ୍ ଦେଖୁଛୁ। ଆପଣ ଚାହିଁଲେ ଡାଇରେକ୍ଟ ଆମକୁ ଡିଏମ୍ କରିପାରିବେ।
ଡିଏମ୍ ମାନେ?
Direct message.
ଓ ସରି, ମୁଁ ବି ଜାଣିନି।